ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆମର ଏବେ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ବାହାର କରାଯାଇଛି। ତ ଲାଷ୍ଟ ଇୟର ଯେଉଁ ଭ୍ୟାକେନ୍ସି ବାହାରିଥିଲା ଆମର 2014ରେ, ତ ତାର ଲାଙ୍ଗୁଏଜ ଟେଷ୍ଟ ପେପରଟା କେମିତି ଥିଲା ଇଂଲିଶ ଆଉ ଓଡ଼ିଆର, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା। ତ 1 ନମ୍ବରଟା ଦେଖନ୍ତୁ, "Use the correct form of the verb of any four of the following." ତ ଆମର ଛଅଟି କୋଶ୍ଚିନ୍ ଦିଆଯାଇଛି, ତ ସେଥିମଧ୍ୟରୁ ଆପଣ ଚାରିଟିର ଆନ୍ସର କରିବା ପାଇଁ କୁହାଯାଇଛି, ଠିକ୍ ଅଛି। ତ ତାପରେ ଦେଖନ୍ତୁ ଆମର beta, "Correct the error of any eight of the following." ତ 13ଟା କୋଶ୍ଚିନ୍ ଦିଆଯାଇଛି, ସେଥିମଧ୍ୟରୁ ଆପଣଙ୍କୁ ଆଠଟିର ଆନ୍ସର ଦେବାକୁ ପଡ଼ିବ, ଠିକ୍ ଅଛି। ତ ତାପରେ ସିଟା ଦେଖନ୍ତୁ, "Change the voice of any two of the following." ତ ଚାରିଟା କୋଶ୍ଚିନ୍ ଦିଆଯାଇଛି, ସେଥିମଧ୍ୟରୁ ଆପଣଙ୍କୁ ଦୁଇଟାର ଆନ୍ସର ଦେବା ପାଇଁ କୁହାଯାଇଛି, ଠିକ୍ ଅଛି। ତ ତାପରେ ଦେଖନ୍ତୁ ଡିଟା ଦେଖନ୍ତୁ କ'ଣ ଦେଇଛି, "Change into indirect speech of any two of the following." ତ ଏଥିରେ ବି ଚାରିଟା କୋଶ୍ଚିନ୍ ଦିଆଯାଇଛି, ସେଥିମଧ୍ୟରୁ ଆପଣଙ୍କୁ ଦୁଇଟାର ଇନଡାଇରେକ୍ଟ ସ୍ପିଚ୍କୁ ଚେଞ୍ଜ କରିବା ପାଇଁ କୁହାଯାଇଛି, ଠିକ୍ ଅଛି। ତ ତାପରେ ଦେଖନ୍ତୁ ଆମର କ'ଣ ଦେଇଛି। ଆମର 2 ନମ୍ବରଟା ହେଲା ଗୋଟେ, "Read the following passage and answer the question given below." ତ ଗୋଟେ ପ୍ୟାସେଜ୍ ଦିଆଯାଇଛି, ତାକୁ ରିଲେଟେଡ୍ କରିକି ଆମର କୋଶ୍ଚିନ୍ ପଚରାଯାଇଛି, ଠିକ୍ ଅଛି। ଏଇଟା ହେଉଛି ଆମର 10 ମାର୍କ, ଠିକ୍ ଅଛି। ତ ତାପରେ ଦେଖନ୍ତୁ 3 ନମ୍ବରଟା କ'ଣ ଦିଆଯାଇଛି, "Write an essay of any one of the following within 250 word." ତ ଏସେ ଗୋଟେ ଆପଣଙ୍କୁ ଲେଖିବା ପାଇଁ କୁହାଯାଇଛି, ଠିକ୍ ଅଛି। ଚାରିଟା ଏସେ ଦିଆଯାଇଛି, ସେଥିମଧ୍ୟରୁ ଆପଣଙ୍କୁ ଗୋଟେ ଏସେ ଲେଖିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଦେଖିପାରୁଥିବେ। ତାପରେ ଦେଖନ୍ତୁ ଆମର 4 ନମ୍ବରଟା। 4 ନମ୍ବରଟା କ'ଣ କୁହାଯାଇଛି? "Answer any one of the following about 150 word." ଠିକ୍ ଅଛି। ତ ଏଇଟା ହେଉଛି ଆମର ଲେଟର ରାଇଟିଂ, ଠିକ୍ ଅଛି। ଲେଟର ରାଇଟିଂ ଆପଣଙ୍କୁ 150 ୱାର୍ଡ଼ ମଧ୍ୟରେ ଗୋଟେ ଲେଟର ଲେଖିବାକୁ ପଡ଼ିବ, ଠିକ୍ ଅଛି। ଚାରିଟା ଦିଆଯାଇଛି, ସେଥିମଧ୍ୟରୁ ଗୋଟେ ଲେଖିବାକୁ ପଡ଼ିବ, ଠିକ୍ ଅଛି। ତାପରେ ଦେଖନ୍ତୁ ଆମର ଆସିଲା ଲାଙ୍ଗୁଏଜ ଟେଷ୍ଟ ଓଡ଼ିଆ, ଠିକ୍ ଅଛି। ତ ତାପରେ ଦିଆଯାଇଛି ଦେଖନ୍ତୁ, ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ତ ଦେଖନ୍ତୁ ପାଖାପାଖି ଆମର ବହୁତ ଗୁଡ଼ିଏ ଗ୍ରାମାର ପଚରାଯାଇଛି, ଠିକ୍ ଅଛି। ଗ୍ରାମାର ଆମର ପଚରାଯାଇଛି କେତେ ମାର୍କର ଦେଖନ୍ତୁ, 1 ମାର୍କ, ଖେଳନାଟି ସୁନ୍ଦର ହୋଇଛି, ବିସ୍ମୟ ବାକ୍ୟରେ ପରିଣତ କର। ତାପରେ ଦିଆଯାଇଛି ଖଟା, ଯେ ଲାଞ୍ଚ ଖାଏ ସେ ଦିନେ ନା ଦିନେ ଧରା ପଡ଼େ। ତ ଏଇଟା ସରଳ ବାକ୍ୟରେ ପରିଣତ କରେ। ତ ଏମିତି ଦିଆଯାଇଛି ଗ୍ରାମାର ଗୁଡ଼ିକ, ଠିକ୍ ଅଛି। ତାପରେ ଦେଖନ୍ତୁ 2 ନମ୍ବରଟା କ'ଣ ଦିଆଯାଇଛି, ଯେକୌଣସି ଗୋଟିଏ ବିଷୟରେ 250 ଶବ୍ଦ ମଧ୍ୟରେ ପ୍ରବନ୍ଧ ଲେଖ, ଠିକ୍ ଅଛି। ତ ରଚନା ଲେଖିବା ପାଇଁ କୁହାଯାଇଛି, ଠିକ୍ ଅଛି। ତ ତାପରେ ଦେଖନ୍ତୁ ଆମର ଦରଖାସ୍ତ ଲେଖିବା ପାଇଁ କୁହାଯାଇଛି 3 ନମ୍ବରଟା, ତୁମ ଅଞ୍ଚଳରେ ବେଆଇନ କ୍ରସର ଗୁଡ଼ିକ ପ୍ରଦୂଷଣ ସୃଷ୍ଟି କରୁଛି, ଏହା ନିରାକରଣ ପାଇଁ 150 ଶବ୍ଦ ମଧ୍ୟରେ ଜିଲ୍ଲାପାଳଙ୍କ ପାଖକୁ ଏକ ଦରଖାସ୍ତ, ଠିକ୍ ଅଛି। ତ ତାପରେ ଦେଖନ୍ତୁ ଆମର ଏଇଟାକୁ ଗୋଟେ ଇଂଲିଶରେ ପ୍ୟାସେଜ ଦିଆଯାଇଛି, ସେଇଟାକୁ ଓଡ଼ିଆରେ ଲେଖିବା ପାଇଁ କୁହାଯାଇଛି, ଠିକ୍ ଅଛି। ତ ତାପରେ ଦେଖନ୍ତୁ ଆମର 5 ନମ୍ବରଟା, ନିମ୍ନ ପରିଚ୍ଛେଦଟି ଧ୍ୟାନପୂର୍ବକ ପଢ଼ ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ, ଠିକ୍ ଅଛି। ଗୋଟେ ଓଡ଼ିଆ ପ୍ୟାସେଜ ଦିଆଯାଇଛି, ତାକୁ ରିଲେଟେଡ଼ କରିକି ଆମର କୋଶ୍ଚିନ୍ ପଚରାଯାଇଛି, ଠିକ୍ ଅଛି। ତ ଦେଖିଲେ, ମୁଁ ଏହାର PDF ଲିଙ୍କଟା ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ଡାଉନଲୋଡ଼ କରିକି ନିଜେ ଦେଖିପାରିବେ, ଠିକ୍ ଅଛି। ତ thank you.